ବିଜ୍ଞାନ ଏବଂ ଚିକିତ୍ସା ବିଜ୍ଞାନ କ୍ଷେତ୍ରରେ ଅନେକ ଉଦ୍ଭାବନ ଏବଂ ଔଷଧ ଆବିଷ୍କାର ସତ୍ତ୍ୱେ ଦୁନିଆରେ ଏଭଳି କିଛି ରୋଗ ଅଛି ଯାହାର କିଛି ଚିକିତ୍ସା ଅସମ୍ଭବ। ସେଥିମଧ୍ୟରୁ ଡୁଚେନ୍ ମସ୍କୁଲାର ଡିଷ୍ଟ୍ରୋଫି ଅନ୍ୟତମ। ଏହା ଏକ ଜେନେଟିକ୍ ରୋଗ ଏବଂ ଏହି କାରଣରୁ ଶରୀରର ମାଂସପେଶୀ ଦୁର୍ବଳ ହେବାକୁ ଲାଗେ। କେବଳ ମାଂସପେଶୀ ଦୁର୍ବଳ ହୁଏ ନାହିଁ, ଧୀରେ ଧୀରେ ଏ ସମସ୍ୟା ପୀଡ଼ିତର ଜୀବନ ମଧ୍ୟ ନେଇପାରେ। ତେବେ ଏହି ରୋଗ କ'ଣ, କାହିଁକି ହୁଏ, ଜାଣନ୍ତୁ ସମ୍ପୂର୍ଣ୍ଣ ବିବରଣୀ। ଡିଏମ୍ଡି କାହିଁକି ଓ କିପରି ହୁଏ? ଏହି ରୋଗର ଗୋଟିଏ ବିଶେଷତ୍ୱ ହେଉଛି ଏହା କେବଳ ପୁଅମାନଙ୍କଠାରେ ଦେଖାଯାଏ। ଦେଶରେ ହଜାର ହଜାର ଜନ୍ମିତ ପିଲା ଏହି ରୋଗରେ ପୀଡ଼ିତ ଅଛନ୍ତି, କିନ୍ତୁ ସେମାନଙ୍କର ଏହି ରୋଗ ପାଇଁ ଉପଯୁକ୍ତ ଚିକିତ୍ସା ପାଇପାରୁନାହାନ୍ତି। ଏ କାରଣରୁ କେବଳ ପିଲାମାନେ ନୁହନ୍ତି, ସେମାନଙ୍କର ଅଭିଭାବକ ମଧ୍ୟ ମାନସିକ ଦୁଶ୍ଚିନ୍ତାରେ ରୁହନ୍ତି। ଚିକିତ୍ସା ଯୋଗାଇ ଦେବାକୁ ଚାହିଁଲେ ମଧ୍ୟ ସକ୍ଷମ ହୁଅନ୍ତି ନାହିଁ। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ କହିବା ଅନୁସାରେ ଏହି ରୋଗ ବଂଶାନୁକ୍ରମିକ। ପରିବାରର କୌଣସି ସଦସ୍ୟଙ୍କର ଏହି ରୋଗ ଥିଲେ ପିଲାମାନଙ୍କୁ ହୋଇଥାଏ। ଯେଉଁ ପିଲାମାନଙ୍କର ଜିନ୍ର ପାର୍ଥକ୍ୟ ଥାଏ, ସେହି ପିଲାମାନଙ୍କଠାରେ ଏହି ରୋଗ ଦେଖାଯାଏ। ଏହି ରୋଗ ଜନ୍ମରୁ ଥାଏ, କିନ୍ତୁ 5ରୁ 7 ବର୍ଷ ବୟସରେ ଚିହ୍ନଟ ହୁଏ। ଏହି ରୋଗ ସମସ୍ୟା ଥିବା ପିଲାମାନଙ୍କ ଶରୀରରେ ପ୍ରୋଟିନ୍ ତିଆରି ହୁଏ ନାହିଁ, ଯେଉଁଥିପାଇଁ ସେମାନଙ୍କର ମାଂସପେଶୀ ଦୁର୍ବଳ ହେବା ଆରମ୍ଭ କରେ। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।